ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ଜମା ସ୍କିପ୍ କରିବେନି। ଚାଲନ୍ତୁ, ମୁଁ ଆଜି କ'ଣ କ'ଣ କରୁଛି ଆପଣମାନଙ୍କ ସହ ସେୟାର କରିବି ଫୁଲ୍ ଡେର ଭିଡ଼ିଓ। ଆଜି ହେଲା ଦିୱାଲି। ଆପଣମାନଙ୍କୁ ମୋ ପରିବାର ତରଫରୁ ହାପି ଦିୱାଲି। ମୋର ଆଶା ଯେ ଆପଣମାନେ ସମସ୍ତେ ଦିୱାଲି ଭଲରେ ମନେଇବେ। ଚାଲନ୍ତୁ ଦେଖନ୍ତୁ, ମୁଁ ଫାଷ୍ଟ ଆଜି ମୋ ରୋଷେଇ ଘରୁ ହିଁ ଭିଡ଼ିଓଟି ଷ୍ଟାର୍ଟ କରିଛି। ଭଜା ଏବେ ବସେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ବିନ୍ସ ଆଳୁ ଭଜା ବସିଛି, ତା ଦେହରେ ପିଆଜ ବି ପଡ଼ିଛି, ଭଜା ବସିଛି। ଯେହେତୁ ବାପା ଆସିଲେ ପଖାଳ ଖାଇବେ, ତାଙ୍କ ପାଇଁ ଭଜା ବସିଛି। ଘରେ ଆମର କେହି ବି ନାହାନ୍ତି ଆଜି, ପୁରା ଫାଙ୍କା। ଆମେ ନଣନ୍ଦ ଭାଉଜ ଏବେ ଅଛୁ, ଆଉ ଛୁଆ ମା ଯାଇଛନ୍ତି କ୍ଷୀର ଆଣିବାକୁ। ଚାଲନ୍ତୁ, ମୋ ନଣନ୍ଦ ଟ୍ୟୁସନ୍ କରୁଛନ୍ତି ଗୋଟେ ଝିଅକୁ। ମୁଁ ଏଠି ଗ୍ୟାସ୍ରେ ଭଜା ଭାଜୁଛି। ଆଜି ଯେହେତୁ ଘରେ ନୂଆ ମାଆଙ୍କେ କେହି ବି ନାହାନ୍ତି, ସେଇଥିପାଇଁ ଆମେ ଏକିଟିଆ ସବୁ ଅଛୁ। ମା ବି ଦୋକାନ ପାଖକୁ ପଳେଇ ଯାଇଛନ୍ତି, ଆଉ ନୂଆ ମା ତାଙ୍କ ବାପ ଘରକୁ ଯାଇଛନ୍ତି। ଆମେ ଏକିଟିଆ ଅଛୁ। ଯେହେତୁ ନୂଆ ମା ନାହାନ୍ତି ଆଉ ଛୁଆ ମା କ୍ଷୀର ଆଣିବାକୁ ଯାଇଛନ୍ତି, ସେଇଥିପାଇଁ ଭଜାଟା ମୁଁ ବସେଇ ଦେଇଛି। ବାପା ଆସିଲେ ପଖାଳ ଖାଇବେ, ଆଉ ଝିଅ ଆଙ୍କେ ଟ୍ୟୁସନ୍ରୁ ଆସିଲେ ବି ଖାଇବେ, ସେଇଥିପାଇଁ ମୋ ନଣନ୍ଦମାନେ। ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କ ସହ ସବୁ କିଛି ସେୟାର କରିବି। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଦେଖନ୍ତୁ, ଆଜି ବି ମୁଁ ସନ୍ଧ୍ୟାବେଳେ ଦୀପାବଳିଟା କେମିତି ପାଳିବି ଆପଣମାନଙ୍କୁ ସମସ୍ତଙ୍କୁ ସେୟାର କରିବି ସେସବୁ। ଭଜା ବି ହେଇ ଆସିଲାଣି, ଦେଖନ୍ତୁ, ଦେଖିପାରୁଥିବେ ଭଜା ରେଡ଼ି ହେଇ ଆସିଲାଣି। ଆଉ ଅଳ୍ପ କିଛି ଅଛି, ଆଉ ଅଳ୍ପ ହେଇ ଆସିଲେ ତାକୁ ବନ୍ଦ କରିନେବା। ଦେଖିପାରୁଥିବେ, ଆଜି ଖରା ଜମାରୁ ବି ନାହିଁ, କାଉଁଳିଆ ପାଗ ପ୍ରବଳ। ସନ୍ଧ୍ୟା ହେଇଗଲାଣି ଏବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେଉଁଠି କେଉଁଠି ସବୁ ମୁରୁଜ ପଡ଼ିଛି, କ'ଣ ସବୁ ଲଗା ହେଲାଣି ଟିକେ ଟିକେ ମୁଁ ଆପଣମାନଙ୍କ ସହ ସେୟାର କରୁଛି ସବୁ। ଚାଲନ୍ତୁ ଦେଖାଉଛି।
ଠାକୁର ଘରେ ଦେଖିପାରୁଥିବେ ମୁରୁଜ ସବୁ ପଡ଼ିଛି ଦି ପାଖରେ। ଏଟା ଛାଞ୍ଚର ପଡ଼ିଛି, ଏଟା ହେଉଛି ମୁଁ ନିଜେ ଆଙ୍କିଛି।
ଠାକୁରଙ୍କ ଘର।
ଦେଖନ୍ତୁ, ମହମବତୀ ସବୁ ଲଗା ସରିଗଲାଣି ସବୁଆଡ଼େ। ମୁଁ ଆପଣମାନଙ୍କୁ ବୁଲିକି ସବୁଆଡ଼େ ଦେଖେଇ ଦେଉଛି, ଚାଲନ୍ତୁ ଦେଖିଏ ଚାଲନ୍ତୁ। ଦେଖନ୍ତୁ, ଏଠି ଚଉରା ଉପରେ ଦେଖନ୍ତୁ ମୁରୁଜ ପକେଇକି ଏଠି ମହମବତୀ ଲଗା ସରିଯାଇଛି, ଆହୁରି ଲଗାଯିବ।
ଦେଖିପାରୁଥିବେ, ଏଇଟା ହେଉଛି ମୋ ନଣନ୍ଦ ପକେଇଛନ୍ତି ଏଇ ମୁରୁଜଟା।
ଦେଖିପାରୁଥିବେ, ଏଇଟା
ବହୁତ ସୁନ୍ଦର ଲାଗୁଛି ନା ସାଙ୍ଗମାନେ? କମେଣ୍ଟ କରିବେ ନିହାତି, କେତେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ।
କାଇଁ ବେକାର ନଷ୍ଟ କରୁଛୁ?
ଏଟା ଛାଞ୍ଚରେ ପଡ଼ିଛି, ଦେଖିପାରୁଥିବେ।
ଦେଖନ୍ତୁ ସାଙ୍ଗମାନେ, ଛାତ ଉପରକୁ ଆସିଛୁ ଲଗେଇବାକୁ।
ଏଠି ମହମବତୀ ଛାତ ଉପରକୁ ପଳେଇ ଆସିଛୁ ଲଗେଇତେ।
ନଣନ୍ଦ ଭାଉଜ ଆମେ ସବୁ ପଳେଇ ଆସିଛୁ। ଆଜି ଦିୱାଲି ତ ସେଇଥିପାଇଁ ପୁରା ଟୋଟାଲ ଲଗେଇ ସାରିଲେ, ସବୁ କିଛି ଲଗେଇ ସାରିଲେ ମୁଁ ପୁରା ଦେଖେଇବି ଆପଣମାନଙ୍କୁ। ଆଜି ଆଲୋକର ପର୍ବ ଦୀପାବଳି। କିଏ ହେରି ଚଡ଼ଚଡ଼ କଲାଣି ପୁଣି।
ଆଉ ଟିକେ ଟିକେ ଛାଡ଼ି ଛାଡ଼ି।
ଦେଖନ୍ତୁ ସାଙ୍ଗମାନେ, ସବୁ ପୁରା ଟିକେ ଟିକେ କରି ସବୁ କିଛି ଲଗେଇ ସାରିଲୁଣି ଚାରିପଟ। ଆହୁରି ବାକି ଅଛି ସେପଟଟା, ସେପଟଟା ଅନ୍ଧାର ଅଛି, ଲଗାଯିବ। ଆଉ ଏପଟ ଚାରିପଟ ସବୁ ଲଗେଇ ସାରିଲାଣି। ଦେଖନ୍ତୁ, ଏ ଚଉରା ଉପରେ କେତେ ସୁନ୍ଦର ଲୁକ୍ ଆସୁଛି। ଆଜି ଆଲୋକର ପର୍ବ ଯେହେତୁ, ଦେଖନ୍ତୁ ସାଙ୍ଗମାନେ, ସମସ୍ତଙ୍କ ଘରେ ଖାଲି ଲାଇଟ୍ ଲାଇଟ୍ ଦେଖାଯାଉଛି। ଦେଖିପାରୁଥିବେ, ଗଛ ଅଛି ବୋଲି ଏତେ ଜଣାପଡ଼ୁନି। ଦେଖନ୍ତୁ, ପୁରା ସମସ୍ତଙ୍କର ଟିକେ ଟିକେ ଲାଇଟ୍ ଯାହା ହେଲେ ବି ଦେଖାଯାଉଛି ସବୁଆଡ଼େ ଟିକେ ଟିକେ କରି ସାଉଣ୍ଡ ସବୁଆଡ଼େ। ଆଉ ଆଲୋକର ପର୍ବ ଆଜି। ଦୀପାବଳି ମଝିର ଖାନା ବି ଚାଲିଛି।
ନା, ଫୁଟିବ ଫୁଟିବ।
ଫୁଟୁଛି ବେ।
ଫୁଟୁଛି।
ଏଇ ଏଇ, ଯାଉନି।
ନିଆଁ କିନ୍ତୁ ଅଛି, ତା ଦେହରେ ଲାଗିଛି। ହେ ଭାଇ, ହେଇ ଭାଇ, ହେଇ ହେଇ ଅଛି। ବିକାଶ ଟୋଟାଲି ଯାନା। ଲାଗିଲା ରଙ୍ଗ।
ଇଏ କାମ ଆଉ ହବନି। ନେଇଯିବ ତମ ଗଙ୍ଗା ଯମୁନା ସରସ୍ୱତୀ ନଦୀ ନେଇ ପଳେଇବି।
ଦେନି, ମୁଁ ହାତ ନଗେଇ ଫିଙ୍ଗି ଦିଏ, ଧରିଥା।
ଅଛି ତୁ ତାକୁ।
ଆଉ ଖାଇମିନି, ଆଉ ଖାଇମିନି, ସେତିକି।
ଫୁସକିଆ ନେଇକା।
ତୁ ମୋ ମୁହଁ ଫୁହ କରିଦେଲୁଣି, ଆଉ ଖାଇମିନି।
ମନା କରୁଛି। ଏ ଫିଙ୍ଗି ଦେଇ ତମ ଉପରୁ, ମତେ ଆଉ କିଛି କହିବେନି।
ଏ ଅନେ ତୁ ଅନେ ବିକାଶ ଆମ ଆଡ଼ିକି। ତୁ ଅନାନି ରିଚା, ଖାଲି ଠିଆ ଏଇଟା ଧରୁନୁ।
ଅନା କୋଉଠି ଲଗଉଛ? ନଲୋ ଅନଲୋ।
ଏଇଟା ବଡ ଜୋରେ ଫୁଟିବ ନା ବେ।
ହଁ।
ମତେ ତ ଡର ପଡିଲା। ଏ ରିଚା, ଧରୁନୁ ଟର୍ଚଟା ଲୋ।
ଏଇଠିକି ଆସ, ଏଇଠିକି ଆସ।
ମୋର ବିକାଶ ନାଗିଛି, ବିକାଶ ନାଗିଛି ବେ।
ହଁ।
ହେଇଲୋ ମା, ମୋ ବାପା ଲୋ।
ଆମ
ମା ଲୋ। ମା।
କେଚଣି ତ ଫାଟେନି ବେ।
ଆମେ ଆମର ଠିଆ ହେଇଛୁ, କେଚଣି ଘୁରିକି ପଳେଇବ।
ମୋର ବା ହାଇବ୍ରିଡ ବାଣ।
ନାନୀ ଘଣ୍ଟା ହେଲା ଗୋଟେ କାଚଣି ଲଗାଉଛି।
ଛୁଟମୁଟିଆ ବାଣ ସବୁ।
ମତେ ଗୋଟେ ମାମା ଏପଟେ ହାତ ମାନେ ବାଣରେ ବେଲା ଧରି ଘଣ୍ଟା ହେଲା ବୋଲଛି।
ହଉ ହଉ, ବିକାଶ ତ ଗୋଟେ
ତୁ ଏଇଆକୁ ଦବ ଦବି ଦବ ଦବି କର।
ଇଏ କଣ କେଚନ ଲଗାଉଛି? ଏଇ ଦେଖୁନ, ଏଇ ଦେଖ। କାନା ଫୁଟିବ।
ଏଟା ଇଏ।
ଏଇଟା ଯଦି ଫୁଟିବ ଗଲା।
ନା, ଏଟା ଫୁଟିବ। 5 ଟଙ୍କିଆ ହରେକ ଫୁଟିବ। ମୁଁ ଏଠି ଏବେ ବେଲା ରଖିନି, ସବୁବେଳେ ସେ ବାଣ ଫୁଟେଇ ମାନେ ସିଗାରେଟ।
ଏ ନଗ ନଗ ନଗ, କିଏ ନଗେ ଚକଡ଼ି?
ର ର ର ର, ମୁଁ ଏଠି ଲାଗି।
ଏ ତ ହାତ ଲଗେଇ ଦେମି।
ମୋ ବାପା ଆଇନେ ବି ଜଳିବନି।
ତ ମୋ ଝରା ବୋଧେ, ମୋ ଝରା ବୋଧେ ଆହୁରି ହାଇ ଲାଇଟ୍ ଜଳିବ।
ଏଇଆଡ଼େ।
ଦେଖ।
ଲାଗିଛି କାନା?
ଟିକେ ଟିକେ ର ସିଗାରେଟ ଲାଗିଛି ଆମର ଏଇନା।
ଆଜି ରୋଷେଇଟା ସୁଦ ନାଗିନି, ନାଗିନି। ଲଗେଇ ଦେଇଛି।
ଏ କାମ।
ଏରୋପ୍ଲେନଟା ଲାଗୁନି ବୋଧେ, କାନା ଉଡ଼େଇ ଦବ।
ଆୟା ଜିନିଷ କାମ ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ ଆୟା।
ସେଟା ଲାଗୁନି।
ଏବେ ଘର ଫର ଉଡ଼ିଯିବ।
ନାଗିନି।
ଆଜ୍ଞା।
ତିନି ଜଣ ଲଗାଉ।
ଘରକୁ ଏବେ ଗଲାଣି।
ଡେଲି ବାଣ ଆଣିବ, ପଇସା ଦଉଛି। ଦେଖ, ତମ ଦି ଜଣଙ୍କର ସରିଗଲା। ତମେ
ଦାଣ୍ଡର ସବୁ ଝରାବତୀ ଜଳାନ୍ତି ନା।
ବିକାଶ, ସିଗାରେଟ ନେଇକି ଲଗାନି।
ଏଇ କଲର, ହଳଦିଆ କଲର ଝରାବତୀ ଗୁଡ଼ା ଭଲ ଝରୁନି, ଏଇ ନାଲିଆ କଲରଟା ଭଲ ଝରିଲା।
ଏ ଶୁଣୁନାହାନ୍ତି, ସେମାନେ ସେ ବସ୍ତା ଉପରେ ପୋଡ଼ିଦେ।
ପୁଣି କହିବୁ ପୋଡ଼ିଦବୁ।
ଦାଣ୍ଡକୁ ନ ଯାଇ।
ହେଇଟା ଚକା ଆଣିକି ପଳେଇଲା। ମୋ ଚକା, ମୋ ଚକା, ମୋ ଚକା ଲୋ, ମୋ ଚକା।
ମୋବାଇଲ।
କଣ ସବୁ କାଢୁଛୁ କା? ସିଏ ବା ଏଇ ନଗନୁ ତା ଇଏରୁ ଏଇଆଟା ଭଲ ଜଳୁଛି, ନାଲିଆଟା। ତୁ ଏଇ କାଳିଆ କାଳିଆ ଜଳେଇବୁ, ଭଲ ଜଳୁଛି।
ଦାଣ୍ଡକୁ ଯାଉନି ଚଉରା କତିକି ସେଇଠି।
କାଳିଆ କଥା ଉଠୁନି, କାଳିଆ ଏଇଖିଣା
ମଙ୍ଗଳା ଧରାନ୍ତି ନା ସବୁ।
ମୋର ଆଶା ଯେ ଆପଣମାନଙ୍କୁ ମୋର ଛୋଟ ଦୀପାବଳିର ଭିଡ଼ିଓଟି ଆଶା ଭଲ ଲାଗୁଥିବ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।